ତର୍କ କରୁଥିବୁ, ତର୍କ କରୁଥିବୁ, ତେରରେ ଚୁପ ରହିଯିବୁ, ତରକ ତେରୁଆ ଜାଣିବୁ କଟି ତ ଯିବେ, କୁକୁଡ଼ା ଭଳି ରାବୁ ଯେ ଥିବେ। କୁକୁଡ଼ା ଭଳି ଯିଏ ହୁଏ କ କ କ କ, ଦିନେ ମୁଣ୍ଡ କଟିଯିବ ଦେଖି ନେତ୍ରରେ ଦେଖ। ଶୁଣ ରାମଦାସ କହୁଛି ଭବିଷ୍ୟ, ରାବିବୁନି ରାବିବୁନି ଜଗତବାସୀ, ଆଗରେ ତୁହି ଆଗରେ ତୁହି କହୁଛନ୍ତି ପୁଣି ଅଚ୍ୟୁତ ଗୋସାଇଁ।
ଆଜ୍ଞା, ଜୀବନରେ ମୁଁ ତ ବହୁତ ସାଧୁ ସନ୍ଥଙ୍କ କତିକି ଯାଉଛୁ, ବହୁତ ବାବାଙ୍କ କତିକି ଯାଉଛୁ। ଏଇଟା ବି ମୋତେ ଲାଗୁଛି ମୋ ଜୀବନରେ ପ୍ରଥମ ବାଇଟ୍ ନେଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେ ଦେଖୁଛନ୍ତି, ମୁଁ କହୁଛି ଏ ଯେଉଁ ବାବା ତ କହୁନାହାନ୍ତି, ଇଏ ନିଜକୁ ସାଧାରଣ ପିଲା ଭାବୁଛନ୍ତି, କିନ୍ତୁ ମୁଁ ଏଇନା ତାଙ୍କକୁ ଖାଲି ଏତିକି କହିବି, ଆପଣଙ୍କୁ ମୁଁ କ'ଣ ସମ୍ବୋଧନ କରିବି ମୁଁ ତ ଜାଣିନି, କିନ୍ତୁ ମୁଁ ବାବା ହିସାବରେ ଆପଣଙ୍କୁ କହୁଛି, ଏଇ ଯେଉଁ ଆପଣଙ୍କର ମା ଯିଏ ଯାହାଙ୍କ ପାଇଁ ଆପଣ ଏ ଜାଗାରେ ପହଞ୍ଚିଛନ୍ତି, ଆଗକୁ ତାଙ୍କର କ'ଣ ଲୀଳାଖେଳା ହେବ ସେ ବିଷୟରେ ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ।
ଆଗକୁ ଯେତେବେଳେ ଆମର ଏଇଟା ଅଙ୍କ ପ୍ରମାଣ ଦିଏ, ଏ ଅଙ୍କର ପ୍ରମାଣ ବିଶେଷ କରି ମାଳିକା ବିଚାରରେ ଯେଉଁମାନେ ପ୍ରଚାର କରୁଛନ୍ତି ସେଇ ଗୁରୁଜନମାନଙ୍କୁ ଏ କଥାଟା ପଚାରିବାଟା ଧାର୍ଯ୍ୟ ହେବ। ଆଉ ମୁଁ କେବଳ ଏତିକି ଗ୍ୟାରେଣ୍ଟି ଦେଇକି କହୁଛି ଯେ ଯେଉଁ ରତ୍ନାବତୀ ପୀଠ ଆପଣ ଆସିଛନ୍ତି, ସେଇ ରତ୍ନାବତୀ ପୀଠ ବିଶେଷ କରି ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଏତିକି କହିଦେବା ପାଇଁ ଚାହେଁ, ଯେଉଁଠାରେ ଭକ୍ତ ପରୀକ୍ଷା ହେବ ସିଏ ସବୁ ଗଭର୍ଣ୍ଣମେଣ୍ଟ ନେଇଥିବ, କେବେ ପ୍ରାଇଭେଟର ଭକ୍ତ ପରୀକ୍ଷା ହେବନି। ଜବରା ଘାଟ କୁହନ୍ତୁ, ସେ ଗଭର୍ଣ୍ଣମେଣ୍ଟ ନେଇଯିବ। ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଥିବ ସେଇ ଜାଗାରେ କେବଳ ଭକ୍ତ ପରୀକ୍ଷାଟି ହେବ। ଏଇଥିପାଇଁ ହେବ, ତାର ଗୋଟେ କଥା ରହିଛି ମାଳିକା ବିଚାରରେ। କାରଣ ଯେମିତି ପୁରୀ ଶ୍ରୀମନ୍ଦିରରେ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ କ'ଣ ନିଜ ବଂଶ ବୁଡ଼ାଇ ଦେଲେ, ସେଇଟା କାହାର ନୁହେଁ। ସମସ୍ତେ କହିପାରିବେ ମୋ ପ୍ରଭୁ ଜଗନ୍ନାଥ ମୋର ମୋର କହିପାରିବେ, କାହାର ସେଇଟା ନୁହଁ। ଠିକ୍ ସେହିପରି ଗଭର୍ଣ୍ଣମେଣ୍ଟ ଯେଉଁ ଜାଗାଟାକୁ ନ ନେଇଥିବ ସେ ଜାଗାରେ କେବେ ପରୀକ୍ଷା ହେବ ନାହିଁ, ଭକ୍ତ ପରୀକ୍ଷା। ଏଇଟା ପୁରା ଫୁଲ୍ ଗ୍ୟାରେଣ୍ଟି ଅଛି। ଏ କଥାର ସାକ୍ଷୀ ବି ମୋ ଜୀବନ ପ୍ରାଣ ମନ ରହିଲା, କାରଣ ଏ କଥାର ପୁରା ସ୍ପଷ୍ଟ ଭାବେ ମାଳିକା ବିଚାରର ଉଦ୍ଧୃତ ଅଛି। ଆଉ ପଞ୍ଚସଖାମାନେ ମୋ ଗୁରୁଦେବମାନେ ସବୁକିଛି ପ୍ରାଞ୍ଜଳ ଭାବରେ ଲେଖିଦେଇଛନ୍ତି। ଆଉ ପଞ୍ଚସଖାମାନେ ଯାହା କଥା ବି ଲେଖିଛନ୍ତି, ଯେଉଁ କଥା ବି ଲେଖିଛନ୍ତି, ଏଇ କଥା ମୁଁ କହିଦେଉଛି। ରତ୍ନାବତୀ ପୀଠଠାରେ ସ୍ୱୟଂ ରତ୍ନାମା, ସ୍ୱୟଂ ଶାରଳା ମାତା, ସ୍ୱୟଂ ଜାଗୁଳାଇ, କନକେଇ, ବରୁଣେଇ, ଧବଳେଶ୍ୱରୀ, ଶଙ୍ଖେଶ୍ୱରୀ ସମସ୍ତ ଦେବୀଗଣ ଏଠି ବିରାଜମାନ ଥିବେ। ଆଉ ଶାରଳା ମଣ୍ଡରେ ପରଶୁରାମ, ସ୍ୱୟଂ ପରଶୁରାମ ଯିଏ ଶାରଳା ମଣ୍ଡଳରେ ଅଛନ୍ତି। ଆଉ ଉଦୟବଟ ପାଶେ ତାଙ୍କର ବାସ, ଗୁପ୍ତରେ ଅଛନ୍ତି। ଅନେକ କଥା କୁହାଯାଉଛି, ଅନେକ ଯିଏ ଯିଏ ଜାଣିବା କଥା ଆଜ୍ଞା ସିଏ ଜାଣିଛନ୍ତି, ଯିଏ ନ ଜାଣିବା କଥା ସିଏ ଭ୍ରମୁଛନ୍ତି। ଆଉ ଆପଣଙ୍କ ସାମ୍ନାକୁ ବି ଭଗବାନ ପଳେଇ ଆସିଲେ, ଆପଣମାନେ କହୁଛନ୍ତି ଭଗବାନ ଦର୍ଶନ କରିବେ, ଆପଣଙ୍କ ସାମ୍ନାକୁ ଭଗବାନ ବି ପଳେଇ ଆସିଲେ ଆପଣ ଅନ୍ଧ ସାଜିଯିବେ। କାରଣ ଖାଲି କହିଲେ କିଛି ହୁଏନି। କହୁଥିବା ଲୋକ ଜନ, କହୁଥିବା ଲୋକ କଳିଯୁଗେ ଅନେକ ଦେଖିବୁ, କରୁଥିବା ଲୋକ ଧନ କମ ଦେଖିବୁ। କହୁଥିବା ଲୋକ ଅନେକ, ମୁଁ କହିଦେଉଛି ଅନେକ, ମୁଁ କରୁଛି କ'ଣ ଆପଣ ମୋ ଘରକୁ ଚାଲନ୍ତୁ, ମୁଁ କରୁଛି କ'ଣ ଆପଣ ଜାଣିବେ। ମୁଁ ମୋର ଖାଉଛି ପିଉଛି, ଯେମିତିକି ମୁଁ ଆମିଷ ଭକ୍ଷଣ କରେ। କଥାରେ ଅଛି, ଜୀବ ମାରିନ ଜୀବ ଖାଏ, ସେ ଜୀବ ବୈକୁଣ୍ଠ ଯାଏ। ଜୀବ ମାରିବା ମହାପାପ। ମାଛ କୁହାଯାଉଛି, କିନ୍ତୁ ମୋତେ ମାଛ ଶବ୍ଦର ଅର୍ଥ ମୁଁ ଆପଣଙ୍କୁ କହୁଛି। ମ କହିଲେ ମରଣ, ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆକାର ଦିଆହେଇଛି, ଅର୍ଥାତ୍ ମା। ପ୍ରଥମେ ହେଲା ମା, ମା ବାପା, ସମାଜ, ସଂସାର, ପରିବାର, ଦୁନିଆ, ଦୁନିଆ କହିଲେ ଜଗତ। ଇଏ ସମସ୍ତଙ୍କ ସାମ୍ନାରେ, ଇଏ ସମସ୍ତଙ୍କ ଆଗରେ, ଗୁରୁ ଗୁରୁଜନ ଆଗରେ, ଲଘୁ ଲଘୁଜନ ଆଗରେ ମିଛ କହିବେନି। ଏ ହେଲା ମାଛ ମିଛ। ଯଦି ମାଛ ଖାଉନାହାନ୍ତି, ମିଛ କହୁଛନ୍ତି, ତାହେଲେ ଆପଣଙ୍କୁ ବି ପାପ ଲାଗିବ, ବୁଝିଲେ? ଯଦି ମାଉଁସ କହିବା ମରଣ ପର୍ଯ୍ୟନ୍ତ ଆକାର, ସେଇ ଆକାର, ସେଇ ମା ବାପାର କଥା। ପୁଣି ଉଲୁଟା ଉତ୍ତର ଦେବେନି, ଅର୍ଥାତ୍ ଥୁଣ୍ଟେଇବେନି। ଷଡ଼ରିପୁକୁ ଜିତିବେ, ଷଡ଼ରିପୁକୁ କେହି ଜିତିଲା ଭଳିଆ ମଣିଷ ହେଇନାହିଁ, କିନ୍ତୁ ଦମନ କରିହେବ। ଯେତେ ଚାପିବେ ସେତେ ଭଲ ହେବ। ତେଣୁ ଇଏ ହେଲା କଥା, ମାଉଁସ ପାଉଁଶ ତଳରେ ନିଆଁ, ମାଛ ମିଛ, ଏଇ ହେଲା କଥା। ଆଉ ଯିଏ ବୁଝିଛି ବୁଝିଛି। ଆଉ ଯେହେତୁ ଖାଇବାଟା ସେଇଟା ଖରାପ, କାରଣ ଜୀବ ଭିତରେ, କାରଣ ସମସ୍ତଙ୍କ ଦେହରେ ଯେହେତୁ ନାରାୟଣ ବାସ, ସମସ୍ତଙ୍କ ହୃଦୟରେ, ଆମେ ସେଇଟା ଖାଇବା ଉଚିତ ନୁହେଁ। ତଥାପି ଲୋଭବଶତଃ ଆମେ ଖାଇଦେଉଛନ୍ତି। ପୁଣି ସର୍ବସ୍ୱ ଯଦି ଖାଉଛନ୍ତି, ମୁଁ ଗୋଟିଏ କଥା କହୁଛି, ସର୍ବସ୍ୱ ସମର୍ପି ଦିଅନ୍ତୁ। ଆପଣଙ୍କର ଯାହା ସେଇଟା ପ୍ରଭୁଙ୍କର। ତେଣୁ ସର୍ବସ୍ୱ ପ୍ରଭୁ ପାଦରେ ସମର୍ପିକି ଖାଆନ୍ତୁ, ଭଲରେ ରୁହନ୍ତୁ। ଭାବନ୍ତୁନି ନିଜେ ମୁଁ ପାପି ଯେ ମୁଁ ଖାଉଛି ମୁଁ ମରିଯିମି, କିଛି ହେବନି। ଦେଖନ୍ତୁ ଭଗବାନଙ୍କର ଅଦ୍ଭୁତ ଲୀଳା, ଯିଏ ଭଲ ଲୋକ ତାକୁ ବି ମାରି ଦେଇପାରନ୍ତି ଭଗବାନ, ଯିଏ ଖରାପ ଲୋକ ସିଏ ବଞ୍ଚି ଯାଇପାରନ୍ତି। ଏଇଭଳିଆ ବି ଭଗବାନ ଚାହିଁଲେ କରିଦେବେ। ଭଗବାନ ଅସମ୍ଭବକୁ ସମ୍ଭବ କରେ ସେ ପ୍ରଭୁ, ସମ୍ଭବକୁ ଅସମ୍ଭବ କରେ। ଯାହାକୁ ଆଜି ଭାବୁଛନ୍ତି ମଦ ଗଞ୍ଜେଇ ଖାଇକି କି ଦୁନିଆରେ ମାଛ ମାଂସ ଖାଇକି ବୁଲୁଛି, ସେଇ ପୁଣି କଳିଯୁଗରେ ଝାଡ଼ ବାଡ଼ ଘେନି ଯେତିକି ରହିବେ କୂଳକୁ ବିହନ ସେଇ ବିହନ ହେଇପାରନ୍ତି। ଯେଉଁ ସାଧୁ ସନ୍ଥ ଆମେ ସବୁ ଯେଉଁ ସାଧୁ ସନ୍ଥ ବୁଲୁଛନ୍ତି, ଆମେମାନେ ଖସି ଯାଇପାରନ୍ତି। ଏ କଥାର କେହି ଗ୍ୟାରେଣ୍ଟି ଦେଇପାରିବନି। ଏ କଥା ତ ମୁଁ ଭଗବାନ ବି ରହିଲେ ଏ କଥାର ସାକ୍ଷୀ, ସେ ପ୍ରମାଣ ଦେବ ମୋ ପ୍ରଭୁ ଜଗନ୍ନାଥ।
ମୋ କୃଷ୍ଣ ହରି ବିଷ୍ଣୁ ପ୍ରମାଣ ଦେବ ଏଇଟା। ତେଣୁ ଗର୍ବ କେବେ କରନ୍ତୁନି, ଆପଣ ନିଜକୁ ସାଧୁ କୁହନ୍ତୁନି, ଭକ୍ତ କୁହନ୍ତୁନି, ବାସ୍ ଏତିକି ସାଧାରଣ ଜୀବନଯାପନ ସବୁଠୁ ଭଲ, ଖାଇବା ପିଇବା ବୁଲିବା।
ଅବିକା ପ୍ରଭୁ, ଆପଣଙ୍କ କତିରୁ କିଏ କହୁଛି କଳ୍କି ବାହାରି ଗଲେଣି, ସଂହାର ଆରମ୍ଭ ହେଇଯିବ, ଲୋକ ମରିଯିବେ, ଭୂମିକମ୍ପ ହେଇଯିବ, ହାହାକାର ହେଇଯିବ, 7 ଦିନ 7 ରାତି ଅନ୍ଧାର ହେଇଯିବ, ଭୈରବୀ ରଡ଼ି ଛାଡ଼ିବ। ଏ ଯେଉଁ ଏଇନା ବାତାବରଣକୁ କିଛି ମାଳିକାର ଯେଉଁଟା ମାନେ ଲୋକ ମିଛ ବି ଭାବୁଛନ୍ତି, ଏମିତି ହେଉନି, କ'ଣ କୁହାଯିବ ଆପଣଙ୍କ ମତରେ?
ମୁଁ ପଦେ କଥା କୁହାଯାଉଛି, ପଦେ କଥା କହୁଛି ଯେ ଗୋଟେ କଥା କୁହାହେଇଥିଲା, ତରକି ଥିବୁ 13କୁ 14 15 ଲାଗିବ 15 ସତ ଉପଜିବ 17କୁ 18 19 ସରୁ ସରୁ ଥୁକାଏ ବଞ୍ଚିବ ମରୁ ମରୁ 20ରେ ଯାଇ ଘର କରୁ, ଏଇ କଥା କୁହାହେଇଥିଲା। କିନ୍ତୁ ମୁଁ ଏଇଠି ପଦେ ସେଇ 13 ଉପରେ କହୁଛି। ତର୍କ କରୁଥିବୁ ତର୍କ କରୁଥିବୁ 13ରେ ଚୁପୁ ରହିଯିବୁ, ତରକ ତେରୁଆ ଜାଣିବୁ କଟି ତ ଯିବେ, କୁକୁଡ଼ା ଭଳି ରାବୁ ଯେ ଥିବେ, କୁକୁଡ଼ା ଭଳି ଯିଏ ହୁଏ କ କ କ କ, ଦିନେ ମୁଣ୍ଡ କଟିଯିବ ଦେଖି ନେତ୍ରରେ ଦେଖ। ଶୁଣ ରାମଦାସ କହୁଛି ଭବିଷ୍ୟ, ରାବିବୁନି ରାବିବୁନି ଜଗତବାସୀ, ଆଗରେ ତୁହି ଆଗରେ ତୁହି କହୁଛନ୍ତି ପୁଣି ଅଚ୍ୟୁତ ଗୋସାଇଁ। ରାମଦାସକୁ ଏ କଥା କୁହାଯାଇଛି, କୁକୁଡ଼ା ଭଳି କ କ କ କ କ କ ହବନି, କଟିଯିବ ମୁଣ୍ଡି, କଟିଯିବ ମୁଣ୍ଡି। ତେଣୁ କଥା ହେଲା କାହା କିଏ କଟିବେ କିଏ ନ କଟିବେ। ଆଉ ରହିଲା କଳ୍କୀ ଦେବର କଥା। ଏଇ କଥାଟା ଆଜ୍ଞା ମୁଁ କହିବାକୁ ଚାହେଁନି, ଏଇଥିପାଇଁ ଚାହେଁନି ଯେ କଳ୍କୀ ଦେବ ଜନ୍ମ ନେଇ ସାରିଲେଣି। ଏ କଥା ଯଦି କୁହାଯାଉଛି, ଏ କଥା ସତ୍ୟ, ଏ କଥା ସତ୍ୟ। ମୋ ପଞ୍ଚ ଗୁରୁଜୀ ଜନ୍ମ ନେଇ ସାରିଛନ୍ତି, ଏ କଥା ସତ୍ୟ। କାରଣ 2013 ମହାକାଳ ଯୁଗ ଶୁକ୍ରବାର ଦିନ ପ୍ରବେଶ କଲା, ଶୁକ୍ରବାର। ଆଉ ସେ ସମୟ ନିର୍ଘଣ୍ଟ ଯିଏ କରୁଛନ୍ତି ତାଙ୍କୁ ପଚାରିବେ। ଆଉ ଯଦି କହିବେ କେଉଁ ଶୁକ୍ରବାର ଆଜ୍ଞା, ଶିବରାତ୍ରି ମାନେ ଆମର ଶିବ ଚତୁର୍ଦ୍ଦଶୀ ଉପବାସ ଥିଲା, ସେଇଦିନ ମହାକାଳ ଯୁଗ ପ୍ରବେଶ କଲା। କାରଣ ଯୁଗ ହେଲା 5, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଅନନ୍ତ। ଅନନ୍ତ ଯୁଗକୁ 3 ଭାଗରେ ବିଭକ୍ତ କରାଯାଇଛି, କାଳ, ମହାକାଳ, ବ୍ରହ୍ମକାଳ। ଏଇଟା ମହାକାଳ ଯୁଗ ଚାଲିଛି, ଏବେ ମହାପ୍ରଳୟର ସମୟ। ୟା ପରେ ପୁଣି ବ୍ରହ୍ମକାଳ ଅଛି, ଯେତେବେଳେ ମୋ ପ୍ରଭୁ କଳ୍କୀ ଲୀଳା କରିବେ। ଆପଣ ଚିନ୍ତା କରନ୍ତୁ, ଏତେ ଲୋକ ବଡ଼ ବଡ଼ ଘର କରିଛନ୍ତି, ଦ୍ୱାର କରିଛନ୍ତି, ସବୁ ଭାସିଯିବେ, ସବୁ ମରିଯିବେ ନା? ଆପଣ କୁହାହେଉଛି ହୀରାକୁଦ ବନ୍ଧ ଭାଙ୍ଗିବ, ଏ କଥା କୁହାହେଉଛି। କିନ୍ତୁ ହୀରାକୁଦ ବନ୍ଧ ଭାଙ୍ଗିବ ଯଦି 33 ଅଙ୍କରେ ଅଛି, କାରଣ 30 ଯେବେ 33 ହେବ ତାପରେ ହୀରାକୁଦ ବନ୍ଧ ଭାଙ୍ଗିବ, ପାକିସ୍ତାନର ବୋମା ମାଡ଼ରେ ଭାଙ୍ଗିବ, ଏମିତି ବି ତ ଭାଙ୍ଗିବନି। ଆଉ ଯଦି ବି ସେଇଟା ଭାଙ୍ଗିବ, କାରଣ ଇଚ୍ଛା ହେବ ଲୀଳା ଶୂନ୍ୟ ଅଙ୍କେଣ, ଯଦି ବି କିଛି ହେବ କିଛିଟା କ୍ଷୟକ୍ଷତି ହେବ, ସମ୍ପୂର୍ଣ୍ଣ ନୁହେଁ। ଯିଏ ଖସି, କିନ୍ତୁ ଏତିକି କ'ଣ ମହାମାରୀ ଆସୁଛି, ମହାମାରୀ ଆସୁଛି ଯେଉଁଟା, ହଁ ମହାମାରୀ ଆସୁଛି ଯେଉଁ, ଦେଖନ୍ତୁ ଏଇଟା ଗଲା କ୍ଷେତାସ୍ତ୍ର, ୟା ପରେ ଆସୁଛି ବ୍ରହ୍ମାସ୍ତ୍ର। କ୍ଷେତାସ୍ତ୍ର କାହିଁକି ନା ଆସିଛୁ ଆସିଛୁ ଧନ ଲଙ୍ଗଳା ହୋଇ, ଯିବୁ ତୁ ଧନ ଶୂନ୍ୟ ଯେ ହୋଇ, ସେଇ କଥାଟି ଘଟିଲା। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ମନରୁ ଚାହିଁଲେ ମୋ ପୁଅ ଝିଅକୁ ମୁଁ ଛୁଇଁମି, କିନ୍ତୁ ଛୁଇଁ ପାଇଲେନି। ଯେମିତିକି ମଣିଷ ଚାହେଁ ମୋ ପୁଅର ଆତ୍ମାଟାକୁ ଆଣିକି ମୋ ଶରୀର, ମୋ ପୁଅର ଶରୀରରେ ପ୍ରବେଶ କରେଇଦେଲେ ମୋ ପୁଅଟା ବଞ୍ଚିଯିବ, ମୋ ପୁଅଟା। ଏଇଟାର ଅନେକ କଥା ଅଛି। ଆଉ କଳ୍କୀ ଦେବଙ୍କର କଥା ଏତିକି କହିମି, ବଳରାମ ରାଜା ହେବେ କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗର ଠାରୁ। ଏଇ କଥା କୁହାହେଉଛି। ମୁଁ ପଦେ କଥା କହୁଛି, ଏବେ ରାଜା ଶାସନ ଚାଲିଛି ନା ମନ୍ତ୍ରୀ ଶାସନ? ମନ୍ତ୍ରୀ ଶାସନ। ତେଣୁ ପ୍ରଧାନମନ୍ତ୍ରୀ ଜାଗାରେ ଦିଲ୍ଲୀ ସିଂହାସନେ ରାଜା ହୋଇବେ ଅନନ୍ତ କେଶରୀ, ଲୀଳା ଚହଟିବ ଧନ ଦେଖିବୁ ନେତ୍ର ଭରି, ଏ କଥା କୁହାଯାଇଛି। ଶିଷ୍ୟମାନଙ୍କୁ ଏ କଥା ମୋ ପଞ୍ଚସଖା କହିଦେଇଛନ୍ତି ପ୍ରଥମରୁ, ଯେଉଁମାନଙ୍କୁ ଯାହା କୁହାଯାଇଛି କୁହାଯାଇଛି। ତେଣୁ ମୋ କହିବାର କଥା, ଦିଲ୍ଲୀ ସିଂହାସନେ ରାଜା ହେବେ କୁହାଯାଉଛି। ଆଜ୍ଞା ରାଜା ଶାସନ ତ ଜଣେ ଦିବ୍ୟ ସିଂହ ଦେବ ରାଜା। ତେଣୁ ମନ୍ତ୍ରୀକୁ ଏଠି ରାଜା କୁହାଯିବାର କାରଣ କ'ଣ? ପ୍ରଜା କହିଲେ ଆମମାନଙ୍କୁ ବୁଝାଏ, ରାଜା କହିଲେ ମନ୍ତ୍ରୀକୁ ବୁଝାଏ। କାହିଁ ମନ୍ତ୍ରୀ ଲେଖିଲେନି? ବଳଦେବ ମନ୍ତ୍ରୀ ହେବେ କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗର ତାର। ପରିଚାର କିଏ ଆଜ୍ଞା? ମନ୍ତ୍ରୀକୁ କିଏ ଜଗିଛନ୍ତି? କମାଣ୍ଡୋ ଜଗିଛନ୍ତି। ସିଂହ ବୋଲି ଧନ, ସିଂହ ବୋଲି ଧନ ଜାଣିବ ସେହି, କମାଣ୍ଡୋ ନାମ ଶୁଣିବ ଭବିଷ୍ୟ ଏହି। କଳିଯୁଗରେ କଳିଯୁଗରେ କମାଣ୍ଡୋ ନାମ ଶୁଣିବ ଶିଷ୍ୟରେ। କମାଣ୍ଡୋ ଏତେ ଶକ୍ତିଶାଳୀ, ପାଦ ତଳେ ଧନ ଦେବେ ରେ ଦଳି। ମହାଭାରତ ଯୁଦ୍ଧ ଯେବେ ହୋଇବ, ଭୟଙ୍କର କମାଣ୍ଡୋ ସୈନ୍ୟ ସାଜିବ। ଏ କଥା ଅଛି। କମାଣ୍ଡୋ ସବୁଠୁ ଭୟଙ୍କର ଆର୍ମି ମିଲିଟାରୀ ଫୋର୍ସ ଯାହାକୁ କହି, ବାଘ ବୋଲି ଧନ ଜାଣିବୁ ସେହି, ଶିବଙ୍କର ସେନା ଜାଣିବୁ ସେହି। ଆଉ ହାତୀ ବୋଲି ଧନ ଯାହାକୁ କହି, ପୁଲିସ ଦଳ ଜାଣିବୁ ସେହି। କଥାଟି ଅଛି ମାଳିକା ବିଚାରେ ପ୍ରମାଣ ଏହି। ଏ କଥା ରହିଛି। ହାତୀ ଭଳିଆ ଦଳି ଦେବେ ଟୋଟାଲ। ଆଉ ଦେବତାଙ୍କ ସହିତ ବି ତୁଳନା କରାହେଇଛି, ବ୍ରହ୍ମା ସହିତ ପୁଲିସକୁ, ଆର୍ମି ମିଲିଟାରୀ ଫୋର୍ସକୁ ଆମର ଶିବଙ୍କ ସହିତ, କିନ୍ତୁ ଆମର ବିଷ୍ଣୁଙ୍କ ସହିତ, ବିଷ୍ଣୁ ନୁହେଁ, ହନୁମାନଙ୍କ ସହିତ, ଶିବଙ୍କର ରୁଦ୍ର ରୂପ ହନୁମାନଙ୍କ ସହିତ ସିଂହକୁ ତୁଳନା କରାଯାଇଛି। କାରଣ ବ୍ରହ୍ମ ରୂପ ସାଜିଯିବେ କମାଣ୍ଡୋ। ବ୍ରହ୍ମରୂପ କିଏ ସାଜିଯିବେ? କମାଣ୍ଡୋ। କିନ୍ତୁ ଦିବ୍ୟ ସ୍ୱରୂପ ଧରିବେ କଳ୍କୀ। କଳ୍କୀ ଦେବ କେଉଁ ରୂପ ଧରିବେ? କଳା ଧଳା ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ୍ୟ ହେବ ମାଳିକା, ଏକଥା କୁହାଯାଉଛି। କଳା ଧଳା ଘୋଡ଼ା ଚଢ଼ିବେ କ'ଣ? ଜଣେ ସମୁଦ୍ର ପଥରୁ ଗରଜି ଆସିବ, ଧଳା ଘୋଡ଼ା ବୋଲି ତାକୁ ଜାଣିବ। ଜଣେ ରାସ୍ତାରେ ଗୁଦୁ ଗୁଦୁ କରି ଆସିବ, କଳା ଘୋଡ଼ା ବୋଲି ତାକୁ ଜାଣିବ। କଳ୍କୀର ସ୍ୱରୂପ ତାକୁ ଚିହ୍ନିବ। ଛଅଟି କର୍ମ କରି ସାରିଲା ପରେ ସାଜିବ କଳ୍କୀ ଦେବ, ଦେଖିବ ନେତ୍ରରେ। ଯୁଦ୍ଧ କରିବ ମହାଭାରତ ଯୁଦ୍ଧ, ଯୁଦ୍ଧ କରି ନାହିଁ ଦ୍ୱାପର ଯୁଗରେ। ବୁଝିଲେ? ତେଣୁ ଇଏ ହେଲା ଅନେକ କଥା। କମାଣ୍ଡୋକୁ ଦେଖନ୍ତୁ, ପୁଲିସକୁ ଦେଖନ୍ତୁ, ଆର୍ମି ମିଲିଟାରୀ ଫୋର୍ସକୁ ଦେଖନ୍ତୁ, ଯୁଦ୍ଧ କିଏ କରିବ? ଯୁଦ୍ଧ କିଏ ମନ୍ତ୍ରୀ କରୁଛି ନା କିଏ କରୁଛି? ଯୁଦ୍ଧ କିଏ କରିବ? ଯୁଦ୍ଧ କରିବେ ମୋ ପ୍ରଭୁ, ଯୁଦ୍ଧ କରିବେ। କ'ଣ ରାଜା ଶାସନ ଚାଲିବ? ରାମ ରାଜ୍ୟ ଆସିଯିବ ନା? ରାମ ରାଜ୍ୟ ସେତେବେଳେ ଆସିବ ଯେତେବେଳେ ସତ୍ୟ ଯୁଗ ଆସିଯିବ। ସେତେବେଳେ ରାମ ରାଜ୍ୟ, ସତ୍ୟ ସନାତନ ଧର୍ମର ଧ୍ୱଜା ରହିବ, ପଦ୍ମ ଚିହ୍ନଟି ରହିବ, ଗୋଟିଏ ଚିହ୍ନ ଧାର୍ଯ୍ୟ ପଦ୍ମ ଚିହ୍ନଟି ରହିବ। ଆଉ ରହିଲା ବାକି ଗଦା ଚିହ୍ନଟି। ଗଦା ତ ବନ୍ଧୁକ ବୁଲି ବୁଲାଇ, କଳିଯୁଗେ ଗଦା ଜାଣିବୁ ସେହି, ବନ୍ଧୁକ ରୂପୀ ବାବୁ ଅସ୍ତ୍ରଟି ସେହି। ବୁଝିଲେ? ଆଉ ଚକ୍ର ବୁଲି ଧନ ଯାହାକୁ ଜାଣିବୁ, କଳିଯୁଗେ ଖଣ୍ଡା ତାକୁ ମଣିବୁ। ଏଇ କଥା ଅଛି, ଅନେକ କଥା ଅଛି। ସମସ୍ତ କଥାକୁ ମୁଁ ପଦ ପଦ କରିକି ଆପଣଙ୍କୁ ଛିଡ଼େଇ ଦେଲି, ବୁଝିଲେ? ତେଣୁ ବହୁତ କଥା ଅଛି।
ପରିଶେଷରେ ଏଇ ଯେଉଁ ମାଳିକାକୁ ନେଇକି କିଛି ଆମ ଦର୍ଶକଙ୍କୁ ଖାଲି ଲାଷ୍ଟ ଇଏଟା କରିଦିଅନ୍ତୁ, ଆମେ ସମୟ ଲାଷ୍ଟ ଟିକେ ଆମ ଦର୍ଶକ
ବାସ୍ ଏତିକି। ଏତିକି କହୁଛି ହେ ଦର୍ଶକ ବନ୍ଧୁ, ଆଉ ମୁଁ ଏତିକି କହୁଛି, ଦେଖନ୍ତୁ ମୁଁ ଗୋଟେ ସାଧାରଣ ପିଲା, କଥାଟି ଏତିକି ଖାଲି କହୁଛି ଯେ ପ୍ରତ୍ୟେକ କଥା ମୋ ଜୀବନ ପ୍ରାଣ ମନକୁ ମୁଁ ସାକ୍ଷୀ ରଖିଲି ଏ ମନ୍ଦିର ବେଢ଼ାରେ। ଏଠି ମୋ ଜୀବନ ପ୍ରାଣକୁ ରଖିଲି, ଆଉ କାହାକୁ ରଖୁନି। ମୋ ପ୍ରଭୁ ତ ରହିଲା, ସେଇ ଉତ୍ତର ଦେବ। କିନ୍ତୁ ଏତିକି କହୁଛି, ଯାହା କହିଛି କୌଣସି ମନ ଗଢ଼ା ନୁହେଁ, ଇଏ ମାଳିକା ଲିଖିତ କଥା। ହେଲା କ'ଣ, ମୋ ପାଖରେ କିଛି ଅଛି କି? ପୋଥି ଅଛି କି? ପୁରାଣ ଅଛି କି? କି ଶାସ୍ତ୍ର ଅଛି କି? ଏ କଥା ଆଜ୍ଞା କିଛି ନାହିଁ। ଏ କଥା ମୁଁ କୌଣସି ଉପାୟରେ କହିବି ନାହିଁ, କାରଣ ସବୁ ଜାଗାରେ ସବୁ କଥା କୁହାଯାଏନି। ମୁଁ ମାଳିକା ପ୍ରଚାର କରୁନାହିଁ। ମୁଁ ଗୋଟେ ସାଧାରଣ ଜୀବନଯାପନ କରୁଛି, ଖାଉଛି ପିଉଛି। ମୋ ଗୁରୁଦେବ କୁହନ୍ତି, ଖଟିକି ଖାଇବୁ ଶିଷ୍ୟ ଲୁଟିବୁ ନାହିଁ, ସେତିକିରେ ପ୍ରସନ୍ନ ତ ଗୁରୁ ଗୋସାଇଁ, ସେତିକିରେ ଆଶୀର୍ବାଦ ମିଳିବ ତୋତେ, କଳିଯୁଗରେ ଫଳ ପାଇବୁ କେତେ, ରଖିଥା ମନ ରଖିଥା ମନ, ଶୁଣିଥା ଶୁଣିଥା ମଗେଲା ଧନ। ମୋ ଗୁରୁଦେବ କହିଛନ୍ତି ଏ କଥା। ତେଣୁ ମୁଁ ତାଙ୍କରି ପାଦରେ ସମର୍ପିକି ଏ କଥାକୁ ସବୁ ମନ ଭିତରେ ରଖିଛି। ଆଜି ଯଦି ରତ୍ନାବତୀ ପୀଠକୁ ଆସିଛି, କିଛିଟା କଥା କହୁଛି, ଇଏ ତ ଆମ ଗୁରୁଜନମାନଙ୍କର ଆଶୀର୍ବାଦ କହିବାକୁ ଗଲେ। ଯଦି ମୋତେ ବିଭୂତି ଗୁରୁଜୀ ପଛଆଡ଼େ ବସିଛନ୍ତି, ଯଦି ସିଏ ମୋତେ ସାହାରା ନ ଦେଇଥାନ୍ତେ ନା ଆଜି ମୁଁ ଏ ଜାଗାରେ ବସିଥାନ୍ତି, ନା ଆପଣଙ୍କ ଆଗରେ କିଛି କହୁଥାନ୍ତି। ଏଠି ଯେତିକି ବି ଗୁରୁଜନ ଅଛନ୍ତି, ପ୍ରଥମେ ତ ଏମାନେ ସାହାରା ଦେଲେ ଏ ଜାଗାକୁ ଆସିବା। ଖାଲି କହିଦେନେ ତ ଏଇଟା ଯେହେତୁ ଟ୍ରଷ୍ଟ ତରଫରୁ ହେଇଯାଇଛି, ଗଭର୍ଣ୍ଣମେଣ୍ଟ ତରଫରୁ, ମୁଁ କହିଲି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ହେଇଛି ସେଇ ଜାଗାକୁ ଲକ୍ଷ୍ୟ ଖାଲି କରିଥିବେ, ଭକ୍ତମାନଙ୍କର ପରୀକ୍ଷା ହେବ। କାରଣ କ'ଣ ନା ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ହେଇଥିବ ସେହି ଅଞ୍ଚଳରେ ଲାଗିବ ଯେ ପିଟା ପିଟି, କଟିଯିବ ମୁଣ୍ଡ ବାବୁ ଚିପିବେ ତଣ୍ଟି। ସେବା ପୂଜା କରିବେ ପୁଣି ଦକ୍ଷିଣା ନେଇ, ଦକ୍ଷିଣା ନଦେଲେ ବାବୁ ଦର୍ଶନ ନୁହଁ। ସେଇଥିପାଇଁ ପିଟାପିଟି। ଆଗକୁ ଅନେକ କଥା ଅଛି, ଗୋଟେ ଟ୍ରିକ୍, ପ୍ରଭୁଙ୍କର ଗୋଟେ ଖାଲି ଟ୍ରିକ୍ ଖେଳ, ସେଇ ଖେଳରେ ଆମେ ସହଯୋଗ କରିବା। ଆଉ ବହୁତ ଖୁସି ଲାଗୁଛି। ଆଉ କେତେବେଳେ କ'ଣ ହେବ, ମୋ ବାପାଙ୍କର ମୁଁ ବଡ଼ ପୁଅ ଆଜ୍ଞା, କେତେବେଳେ କ'ଣ ହେବ ମୋତେ ବି ଡର ଲାଗୁଛି କି ନା ନାହିଁ? ସମସ୍ତଙ୍କ ମନରେ ଗୋଟେ ଭୟ ରହିଛି। କିଛି ଡରିବାର ନାହିଁ, ଆରାମସେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆମେ ଭଲ କରିବା ଭଲ ପାଇବା, ଖରାପ କରିବା ତ ଉପରକୁ ଉଠିବା, ତ ସେଥିରେ ଭାବିବାର କ'ଣ, ଦିନେ ନା ଦିନେ ଯିବେ। ତା ଅପେକ୍ଷା ପ୍ରଭୁଙ୍କର ନାମ ଜପିକି ଯାଆନ୍ତୁ। ମୋ କହିବାର କଥା ସବୁବେଳେ କହିଯାଇଛି ଯେ କଳିଯୁଗରେ ନାମ ସଂକୀର୍ତ୍ତନ, ନାମକୁ ଉଲ୍ଟେଇ ଦେନେ ମନା। କ'ଣ ମନା ନା କଳିଯୁଗରେ ସାଧୁ ସାଜିବ ନାହିଁ, ମୁନି ସନ୍ଥ ଜ୍ଞାନୀ ଗୁଣୀ ସାଜିବ ନାହିଁ, ପଣ୍ଡିତ ନିଜକୁ ଦେଖାଇବଟି ନାହିଁ, କହିଲେ ମୁଣ୍ଡ କଟିବ ଚିତେ ହେଉଥା ଧାଇ। ତେଣୁ ଏ କଥା ରହିଛି, ହେବୁନି ହେବୁନି ଧନ ତୁହି ସନ୍ନ୍ୟାସୀ, ପାଇଯିବୁ ରେ କଲି ଯୁଗରେ ଫାଶୀ। ହେବୁନି ହେବୁନି ତୁ ବ୍ରହ୍ମଚାରୀ, କା ଘରେ ଭୋଜନ କରିବୁନି ଆରିସା କାକରା ପୁରୀ, ନହେଲେ କଟିବ ମୁଣ୍ଡ ତୋହର, ଶୁଣିଥା ଶିଷ୍ୟ କାଟ୍ୟ ବାକ୍ୟ ମୋହର। ଏ ସବୁ କଥା ଲେଖାଯାଇଛି ଆଜ୍ଞା।
ମୁଁ ଆଜି ଯଦି ସାଧୁ ବେଶ ଭଳି ଧାରଣ କରିଛି, କାରଣ ମୁଁ ଗୋଟେ ସାଧାରଣ ପିଲା, ମୁଁ ମଠରେ ରହିଛି ଆଜ୍ଞା, ବାରମ୍ବାର କହୁଛି, ସେଥିପାଇଁ ଏ ବେଶ ମୋତେ ଧାରଣ କରିବା ପାଇଁ ପଡ଼ିବ। ଆଉ ମୁଁ ସେମିତି କୌଣସି ପକେଇ ନାହିଁ। ମୋ ପ୍ରଭୁ ଜଗନ୍ନାଥ ରହିଛନ୍ତି, ମୋ ହନୁମାନ ଠାକୁର ରହିଛନ୍ତି, ଆଉ ମୋ ବୋଉ ଦେଇଥିବା ଗୋଟିଏ ସନ୍ତକ ରହିଛି, ବାସ୍, ଆଉ କିଛି ନାହିଁ ମୋ ପାଖରେ। ଆଉ କେବଳ ଏଇଟା ପିନ୍ଧିଛି, କେହି ମୋତେ ସାଧୁ କହିବେନି ବା ସାଧାରଣ ପିଲା। ମୋ ନାଁଟା ଭରତ। ଆଉ କଲାପାଳେ ଗ୍ରାମେ ଜନମ ହେଲି, ଭରତ ନାମକୁ ମୁହିଁ ବୋହିଲି। ମୋ ପିତା ନାମ ନାରାୟଣ, ମାତା ନାମ ମୋର ଅଟେ ବାସନ୍ତୀ। ଗ୍ରାମ ଦେବତୀ ମା ସୁନ୍ଦରା ଶୁଣି, ଘଟଗାଁ ରାଣୀ ମୋର ମା ତାରିଣୀ। ତା ପାଦରେ ଶାନ୍ତି ପାଉଛି ପୁଣି, ତାର ପାଦ କୃପା ବଳେ ମୁହିଁ ପଦ ଗାଉଛି ପୁଣି ସାଇଁ ସାଇଁ। କଥାଟି ଏହି, ଆଉ କିଛି ନାହିଁ। ତେଣୁ ଆଉ କିଛି ନାହିଁ। ମୋ ଗ୍ରାମ ଦେବତୀଙ୍କ ପାଦ କୃପା ବଳେ, ମୋ କୃଷ୍ଣ ଠାକୁରଙ୍କର ପାଦ କୃପା ବଳେ, ମୋ ପଞ୍ଚ ସଖାଙ୍କର ପାଦ କୃପା ବଳେ, ମୋ ଆଶୀର୍ବାଦ ସମସ୍ତ ଗୁରୁଜନମାନଙ୍କରୁ ମୁଁ ଆଶୀର୍ବାଦ ନେଉଛି, କାହା ପାଖରୁ ଅଭିଶାପ ମୁଣ୍ଡେଇନି ଆଜ୍ଞା। ସେଇ ଆଶୀର୍ବାଦରୁ ଜାଣନ୍ତୁ ଦୁଇ ଚାରି ପଦ ଗାଇନି, ମୋତେ କେହି ଭୁଲ ବୁଝିବେନି। ଯଦି କିଛି ଆପଣଙ୍କୁ ମିଛ ଲାଗୁଛି ତାହେଲେ ମନ ଗଢ଼ା ଭାବିକି ଭୁଲିଯିବେ, ଯଦି ସତ୍ୟ ଲାଗୁଛି ମନ ଭିତରେ ରଖନ୍ତୁ, କାହାକୁ କହିବା କିଛି ଆବଶ୍ୟକ ନାହିଁ। ଏତିକି କଥା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।